ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ବୋଲ ବମ୍ ହର ହର ବମ୍, ବୋଲ ବମ୍ ହର ହର ବମ୍, ଜଟିଆ ବାବା ପାର କରେଗା ଭୋଲା।
ବୋଲ ବମ୍।
ହର ହର ବମ୍।
ଇଲୋ ବୋଲ।
ଭୋଲା ବାବା ଯାହା ହଉ, ମୋତେ ଭାରି ମାନେ ବୋରିଂ ଲାଗେ।
ପାର କରେଗା।
ଯାହା ହଉ, ମୋତେ ସବୁ ବର୍ଷ ଯାହା ହଉ ଗୋଟେ କିଏ ଜୁଟି ଯାଆନ୍ତି।
ମୁଁ ଏପଟକୁ ପାଣି ନେଇ ଯାଉଥିଲି, ଆପଣ କୁଆଡ଼େ ଯାଉଛନ୍ତି କି?
ମୁଁ ଯାଉଛି ଆମର ଲିଙ୍ଗେଶ୍ୱର।
ସେଟା ତ ଏଇଠି ପାଖରେ।
ପାଖାପାଖି ଯେ, ମୁଁ ଆପଣ ଯଦି ଦୂର ବାଟ ଯିବେ, ମୁଁ ଆପଣଙ୍କ ସାଙ୍ଗରେ ପଳେଇବି, କିଛି ଅସୁବିଧା ନାହିଁ। ମୁଁ ଭାବିଥିଲି ଏଠି ପାଖରେ କେଉଁଠି ଢାଳିଥାନ୍ତି, କିନ୍ତୁ ଜଣେ କିଏ ନାହିଁ, ମାନେ ପୋଲିସ ଜଗିବାକୁ ଭାରି କୁଆଡ଼େ କୁଆଡ଼େ ନିୟମ କଟକଣା କରିଛନ୍ତି ଯେ କୁଆଡ଼େ ବୋଲ ବମ ବ୍ୟାନ୍, ଆଉ ବୋଲ ବମ ବ୍ୟାନ୍।
ତାହେଲେ
ଆମେ ସହସ୍ର ଭକ୍ତ ଯଦି ବୋଲ ବମ ବ୍ୟାନ୍ ହେବ, ଆମେ ଷ୍ଟ୍ରାଇକ୍ କରିବୁ। ଭାଉଜ, ଆପଣଙ୍କର କ'ଣ ବିବାହିତ?
ସେ କଥା କାହିଁ କହୁଛ, ସେ ଚାଲିଗଲେଣି।
ଓହୋ, କି ଦୁଃଖ ପରିସ୍ଥିତି। ହଉ, ଠିକ୍ ଅଛି, ଆପଣ ମୋ ସହିତ ଆସନ୍ତୁ, ଭଲ ହେଲା। ଆଉ କ'ଣ, ଆମେ ଗୋଟେ ସାଙ୍ଗ ହେଇ ଗୋଟେ ଯିବା, ଆଉ କ'ଣ।
ଗୋଟେ ସାହସ ଲାଗିଲା ମତେ।
ସାହସ ମୋତେ ତ ପୁରା ଫ୍ରି ଲାଗିଲା। ମୁଁ ନା କଣ୍ଟା ଝଣ୍ଟା ହେଇ ଗଳି ପଇଲି। ଇଏ ସାନିଟାଇଜର ରଖିଛି।
କ'ଣ କରିବେ ସେଟା?
ଏଇଟାକୁ ରଖିଛି, ମାନେ ଟିକେ ମାରିଦେବି। ଏ ପୋଲିସ ଚେକିଂ କରୁଛନ୍ତି ନା, ଏଇଟା ଖାଲି ମିଛରେ ରଖିଛି, ପାଣି ନାହିଁ।
ମୁଁ ଆପଣଙ୍କ ଆଗରେ ଛିଡ଼ା ହେଉଛି, ଟିକେ ମାରି ଦିଅନ୍ତୁ।
ହଁ, ଟିକେ ସାନିଟାଇଜ କରିଦେବା। ଆଉ ଏଥିରେ ସେ ଡେଟଲ ଇଏ ଅଲଗା ଟିକେ ପାଣି ପଡ଼ିଛି, ବୁଝିଲେ? ଏଇଠି ମୁହଁ ଦେଖାଉନା।
ନା, ମତେ ଲାଜ ଲାଗେ।
ଲାଜ ଲାଗିବ କ'ଣ, ସାଙ୍ଗ ହେଇକି ତ ଯିବା। ତମେ ଆଉ କାହିଁ ହେଇ ସେ ଯୋଉ ହାତରେ ଧରୁଛ, ତମ ହାତକୁ ଭାରି କଷ୍ଟ ହବ। ଏଇପଟେ ବାନ୍ଧି ଦିଅ, ହେଲା। ମୁଁ ଦୁଇଟାଙ୍କ ବୋଇ ବୋଇକି ନେବି, ଗପସପ ହେଇକି ଯିବା। ଗୋଟେ ଦୂରତା ବାଟ କହୁନା, ଲଙ୍ଗ, ମାନେ ଗୋଟେ ଡ୍ରାଇଭ୍ରେ ଯାଆନ୍ତେ, ଲଙ୍ଗ ଡ୍ରାଇଭ୍।
ତମେ ଯୋଉଠି କହିବ ମୁଁ ସେଇଠିକି ଯିବି। ପୋଲିସ କିଛି କହିବେନି ତ?
କୋଉ ପୋଲିସ ମ? ପୋଲିସ କ'ଣ ଏ ଯୋଉ ଗଳି କନ୍ଦିରେ ଜଗୁଛି? ସିଏ କୋଉଠି ହାଇୱେ, କୋଉଠି ମେନ୍ ରୋଡ଼ରେ ଜଗୁଛି ନା। ଆଉ ତା ଛଡ଼ା ବୋଲବମ୍ ଭକ୍ତ ମୁଁ 12 ବର୍ଷ ହେଲା ଯିବି ବୋଲି ଶପଥ କରିଛି, ବର୍ତ୍ତମାନ 2 ବର୍ଷ ହେଲା। ପୋଲିସ ମୁଁ କିଛି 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 ମାନିବିନି। ପୋଲିସ ମୋତେ ଦେଖାଉଛନ୍ତି ପୋଲିସ। ଭାଉଜ, ଜଣେ କାମ କରୁନା, ଯଦି ଯୋଉଠି ତମେ ନ ଚାଲିପାରିବ, ମୁଁ ତମକୁ କାଖେଇକି ନେଇଯିବି।
କି କଥା!
ମଲା, ସେଥିରେ କ'ଣ ଅଛି? ଦେଖୁଛ ସିନା ଲୁନା, କିନ୍ତୁ ବୁଲେଟ ଭଳିଆ ବଳ, କିଛି ଅସୁବିଧା ନାହିଁ।
ବୁଝିଲି ଯେ, ଆମର ତ ସବୁ ଯାନିଯାତ୍ରା ବନ୍ଦ, ଆମେ ଏଥିରେ ପାଣି ନେଇକି ଯାଉଛେ, ଏଟା ନିୟମ ବିରୁଦ୍ଧ କାମ ନୁହଁ କି?
ପୁରୀରେ ରଥଯାତ୍ରା ହେଲା, ଲୋକ ପୁଣି ଗଳି ଗଳିକି ପଳେଇଲେ।
ରଥଯାତ୍ରା ପାଇଁ ସିନା ସରକାର ଆଉ ହାଇକୋର୍ଟ ଅର୍ଡର ଦେଲେ ବୋଲିକିରି ହେଲା, ଆଉ ବୋଲବମ୍ ପାଇଁ ପରା ତ କିଛି ଅର୍ଡର ନାହିଁ, କେମିତି ଏମିତି ଆମେ ଯିବା ଯେ?
ଅର୍ଡର କ'ଣ? ଭକ୍ତଙ୍କୁ କ'ଣ ଭଗବାନ ପାଖରେ ଅର୍ଡର?
ପୋଲିସ ଅଟକେଇଲା, କିଏ ପିଠିରେ ପଡ଼ିବ?
ପୋଲିସ ବା ମାମୁଁ, ସିଏ କ'ଣ ଅଟକେଇବେ?
ସତରେ?
ମୁଁ ଟଙ୍କା 50 ଦେଲେ ହବନି? ପୋଲିସ ବା ମୋ ହାତରେ ମାନେ ବାଇଁ ହାତ କା ଖେଳ।
ନାଇଁ, ପୋଲିସ ଭାରି ବାଡ଼ା ବାଡ଼ି କରୁଛନ୍ତି ଯେ।
ଆ କି ମାଡ଼ମ, ମୋର ବାଉଙ୍ଗି ଅଛି, ସେକିବି ପକେଇକି, ଠେକି ଖୋଲି ସେକିବି।
ସତରେ?
ଆଉ
ଆରେ ତୁ ପୋଲିସ କି ବାଡ଼େଇବୁ?
ଏ ବୋଉଲା!
ର ର, ମୁଁ ଟିକେ ଗେଟ, ର ର, ମୁଁ ଟିକେ ଗେଟଅପ୍।
ଭୁଲ ହେଇଯାଇଛି।
ରହ।
ଏ ହର ହେ ମହାଦେବ, ରକ୍ଷା କର ପ୍ରଭୁ, ମାଡ଼ ଖାଇଗଲି ଲୋ, କି ଷଣ୍ଢ ଭଳିଆ ବାଡ଼େଇବ। ଏ ପ୍ରଭୁ, ମତେ ରକ୍ଷା। ହରେ କୃଷ୍ଣ ହରେ କୃଷ୍ଣ। ମରିଗଲି ମୁଁ, ମରିଯାଇଛି, ମୁଁ ମରିଯାଇଛି। ବୋଉଲୁ, ମରିଗଲି ଲୋ, ନାଇଁ, ବାଡ଼ା ନା ଲୋ, ମତେ ବାଡ଼ା ନା, ମୁଁ ନିଜେ ମାଡ଼ ଖାଇ ହେ ମହାଦେବ, ହେ ପ୍ରଭୁ, ହେ ଭଦ୍ରେଶ୍ୱର ପ୍ରଭୁ, ହେ ବୀର ଭଦ୍ରେଶ୍ୱର ପ୍ରଭୁ, ରକ୍ଷା କର।
ସାମାଜିକ ଦୂରତା ରଖି ବାଡ଼େଇବୁ। ମାଡ଼ ଖାଇ ଯାଉଛି।
ଇଲେ ବୋଉଲୁ, ମରିଗଲି। ହେ ସ୍ୱପ୍ନେଶ୍ୱର, ହେ ଲିଙ୍ଗରାଜ, ହେ କପିଳାସ, ହେ ବାବା, ହେ ପ୍ରଭୁ, ହେ ପ୍ରଭୁ, ହେ ନୀଳ ମାଧବ, ହେ ପ୍ରଭୁ ଜଗନ୍ନାଥ, ହେ ମା ବୁଧେଇ, ହେ ମା ଭାଲୁକୁଣି, ହେ ମା ଖୁଦୁରୁକୁଣି।
ହଇରେ।
ମୋର ଭୁଲ ହେଇଯାଇଛି।
ବଦମାସ ଟୋକା।
ବୋଉଲୋ।
ଏଁ?
ବୋଉଲୋ।
ଆମ ଡିପାର୍ଟମେଣ୍ଟ ଏଇଠି ଯୋଦ୍ଧା ହେଇକିରି ଏଇଠି ଅଟକଉଛି। ସବୁଆଡ଼େ କୁହାହେଲା ବୋଲବମ୍ ପାଣି କେହି ନେଇକିରି ଯିବେନି, କରୋନା ବର୍ତ୍ତମାନ ବହୁତ ଜୋରେ ମାତିଛି। ତୁ ଗୋଟା ଆସିକିରି ଏଠି କ'ଣ କଥାବାର୍ତ୍ତା କରୁ? ଜିମ୍ ଦେଖିଥିଲୁ ଗୋଟା ଲେଡିଜ।
ଆଉ ଆମେ ଶହେ ଶହ ମାନେ ଓଡ଼ିଶା ସାରା ଯେତେ ବୋଲବମ୍ ଭକ୍ତ ଅଛି ଅନଶନ କରିବୁ। କାହିଁକି ବୋଲବମ୍ ହେଇପାରିବନି? ଏ ବାପା, ଭଗବାନ, ଭଗବାନ, ଧର୍ମ ସହିବନି।
ଭଗବାନ। କଣ?
ତତେ ଷେଣ୍ଢ ଗୋଡେଇକି ମାରିବେ।
ମତେ ସେ
ତତେ ଷେଣ୍ଢ ଗୋଡେଇ ମାରିବେ। ବୋଉଲୋ, ଇଲୋ ବୋଉ, ଭୁଲ ହେଇଗଲା, ଆଉ କହିବିନି ଲୋ, ଆଉ କହିବିନି ଲୋ।
ମୋ ନୁଗା।
ତା ଧୁନା ପୁଅ ଠିକ କହୁଥିଲା ମତେ।
ସିଏ କିଏ? ଧୁନା ପୁଅ କିଏ?
ପେମା, ପେମା।
ଇଏ କ'ଣ?
କଣ ସିଏ କଣ?
ଆରେ।
ନାଇଁ ଲୋ,
ଆରେ କଣ?
ତୁ ଗଞ୍ଜେଇ ନେଇକି ଯାଉଛୁ?
ନାଇଁ, ପ୍ରଥମ ବର୍ଷ ତ ମୁଁ 10 ଟଙ୍କାର ଆଣିଥିଲି, ଆର ବର୍ଷକୁ ବଢ଼େଇଥାନ୍ତି। ଆଉ ପ୍ରଥମ ବର୍ଷ ଯେବେ ଧୁନା ପୁଅ ମୋତେ କହିଲା 10 ଟଙ୍କାରେ ଏ ବର୍ଷ ଟାଣ।
ତୋ ମୁହଁରେ ମାସ୍କ କାଇଁ?
ମାସ୍କ ଗାମୁଛା ନିଜେ ରଖିଛି।
ଗାମୁଛା କାଇଁ ଦେଇନଥିଲୁ? ତୁ ଯଦି ପାଣି ନେଇକି ଯାଉଥିଲୁ, ତୁ ଜାଣିଛୁ ବର୍ତ୍ତମାନ କରୋନାରେ ସମସ୍ତେ ସଂକ୍ରମିତ ହଉଛନ୍ତି।
ଆଜ୍ଞା।
ତେଣୁ ସେଥିପାଇଁ ତୋତେ ଧରିବା ପାଇଁ ମୁଁ ଗୋଟେ ଶାଢ଼ୀ ନେଇକିରି ଆଇଲି।
ଆଜ୍ଞା,
ତୁ ବାରିପଟରେ ଗଳି ଗଳିକା ତୁ କୋଉଠୁ ଆସିଲୁଣୁ? ବାଲିସାହି, ବିଜନହର, ଗୋଡ଼ିସାହି, ପୋଟିଆ, ବାବର, ବଡ଼ିଅ, କାକଟପୁର, ତର୍ପଦା, ଚାରିଆଡ଼େ ମୁଁ ତୋ ପଛରେ ଛକି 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 ଏଇଠି ଧଇଲି।
ଆଚ୍ଛା, ଇଏ ମାମୁଁ।
ହଁ।
ମାମୁଁ ମ
କଣ?
ନାଇଲୋ, ମାମୁଁ ନୁହଁ, ପୋଲିସ ମାମୁଁ ବା। ଆମେ ଆକ୍ଚୁଆଲି 142 ଜଣ ରେଡ଼ି ଥିଲୁ। ଆମର ହଉଛି ମା ବୁଢ଼ୀ ଜାଗୁଳେଇ ବୋଲବମ ସଂଘ।
ଏତେ ଲୋକ?
ହଁ, କୁନା, ମାଣ୍ଡୁ, ପେମା, ଆମର ଧୁନା, ମଦନ, ବୁଲା, ପମୁନି, କେତେ କଣ ଡିଜେ ପା କରିଦେଇଥିଲୁ।
ଆଉ ସେଗୁଡ଼ା କହିଲା ବେଳକୁ ରାତି ପାଇଯିବ। କଣ?
ଆଉ ଆମର ଅଖି ପୁଅ ଡିଜେ ଟଲି ରେଡି କରିଥିଲା, ଗୀତ ବାଜିଥାନ୍ତା ଜଟିଆ ବାବା ଡିଜେ ଡିଜେ।
ଶିବଙ୍କ ଉପରେ ଏମିତି କହିଲେ, ଶିବଙ୍କ ଉପରେ ଏମିତି ଯଦି ଗୀତ ଗାଇବ, ଡିଜେ ବଜେଇବ, ଶିବ ତ ନିଜେ ତାଙ୍କ ମନ୍ଦିର, ଶିବ ପୀଠ, ଶିବ ସ୍ତୂପ, ଶିବ ଜାଗା ଗାଦି ଛାଡ଼ିକିରି ପଳେଇବେ। ଡିଜେ ଡିଜେ କଣ?
ଆରେ ବଜେଇଲେ ଆମେ ଧର ଦୂର ବାଟ, 142 ଜଣ ମାନେ ଦୂର ବାଟ ଯିବୁ, ତେଣୁ ଗୀତଟା ବାଜିଲେ ଆମର ଆଉ ଟିକେ ଚାର୍ମିଂ ଆସିବ।
ସେଠୁ ଏଇଟା କଣ?
ସେଇଟା ବା ରହିଛି ପ୍ରଥମ ବର୍ଷର। ମୁଁ ଆର ବର୍ଷର 3 ଟଙ୍କାର ଟାଣିଦେଲି, ଏ ବର୍ଷ 10 ଟଙ୍କା।
ତୁ ତୁ ଗଞ୍ଜେଇ ନେଇକି ଯାଉଛୁ?
ଗଞ୍ଜେଇ ଭାଇ ଶୁଣ, କଣ କି କରୋନାଟା ନା, ମାନେ ମଦ ତ ବନ୍ଦ ହେଇଗଲା, କୋଉଠି ଲୁଚି ଚାପି ରୋଜଗାର ନାହିଁ, ତେଣୁକରି ମୁଁ କହିଲି ଏଇଟା ଟିକେ ଟାଣିଲେ କଣ କି ଏଇଟା ହଉଛି ଆୟୁର୍ବେଦିକ ଭଳିଆ।
ହୁଁ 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 ବୁଝା।
ଶୁଣନ୍ତୁ, ଆପଣ କଣ କହୁଛି, ଗଞ୍ଜେଇ ପତ୍ରଟା ହଉଛି ଖରାପ ନୁହଁ, ବୁଝିପାରିଲେ ନା? ମାନେ ସେଥିରେ ଟିକେ ଔଷଧୀୟ ଜିନିଷ ରହୁଛି।
କି ଜିନିଷ?
ବୋଉଲୋ, ସାପ କାମୁଡ଼ିଥବ, ଗଞ୍ଜେଇ ଫଳ ଗରମ କରି ସୋରିଷ ତେଲରେ ଇଏ କରିଦବ, ସାପ ମରିଯିବ।
ତୁ ସେ ଆୟୁର୍ବେଦିକ ଡକ୍ଟର ମୋ ପାଖରେ ହବାକୁ ଚେଷ୍ଟା କରନା, ମୋତେ ସିଧା
ଆମ ଗାଁରେ ଥରେ ମତେ ଗୋଟେ ତମ୍ପ ଗୋଡେଇଥିଲା।
କଣ?
କାମୁଡି ଦେଲା, ମୁଁ ମରିଗଲି।
ମରିଗଲେ ଆଉ ବଞ୍ଚିଛୁ କେମିତି?
ଇରେ, କଥାଟା ବୁଝିପାରୁନା। ମୁଁ କହିଲି ମୁଁ ମରିଗଲି ମରିଗଲି, ଦେଖିଲା ବେଳକୁ ତମ୍ପ ମରିକି ପଡିଛି।
ତୁ ଜମା ମତେ ଡରୁ।
ଗଞ୍ଜେଇ ଟାଣିବା ଦ୍ୱାରା ନା ଆଉ ଗଞ୍ଜେଇ ଟିକେ ଟାଣୁନ, ଦେଖିବ କେତେ ବଢିଆ। ମାନେ ଆ ବୋଉଲୋ, ମରିଗଲି ବୋଉ।
ବୋଉ ବୋଉ ନା ବାପା? ଆରେ ଯଦି ଏତେ ଭକ୍ତି ଅଛି, ତମେ ଦେଖୁଛ ଦେଶ ସାରା କରୋନା ବ୍ୟାପିଛି, ଗୋଷ୍ଠୀ ସଂକ୍ରମଣ ହେଲାଣି, ଓଡ଼ିଶାରେ ଦିନକୁ 200, 150, 1200, 1400, 1500 ଏମିତି ଆଗକୁ ବାହାରିବେ।
ରୋଗ କରୁଛି କିଏ? ଭଗବାନ। ରୋଗ ମାନେ ବନ୍ଦ କରିବ କିଏ? ଭଗବାନ। ତେଣୁ ଠାକୁରଙ୍କର ଇଚ୍ଛା ଯାହା ନା ଆଉ। ତୁମେ କ'ଣ ଠାକୁରଙ୍କ ଉପରେ ନା ତୁମ ସରକାର ଠାକୁରଙ୍କ ଉପରେ ନା ତମ କୋର୍ଟ ଠାକୁରଙ୍କ ଉପରେ? ତମେ ବୋଲବମ ଭକ୍ତଙ୍କୁ ତମେ ଇଏ କରିଦବ?
କଣ କହିଲୁ?
ଆ ବୋଉଲ।
ଇଏ କଣ ପୁଣି?
ସିଏ ଆଉ 10 ଟଙ୍କାର ଧୁନା ପୁଅ ପେମା କହିଥିଲା।
ଇଏ 10 ଟଙ୍କାର?
ହଁ।
ଇଏ ବା 200 ଟଙ୍କାର ହବ। ତୁ କଣ ଭାବୁଛୁ ମୁଁ ଗଞ୍ଜେଇ ଟାଣେଇ ନା?
ଆକ୍ଚୁଆଲି ଘଟଣା କଣ, 20 କିଲୋମିଟର ତ କିଲୋମିଟର ପିଛା 10 ଟଙ୍କାରେ ଚାଲିଯିବ ଆଉ କଣ।
ଆଚ୍ଛା ଆଚ୍ଛା, କି
କାଟୁଥିଲେ ଗୋଡ଼ କାଇଁ ବାଡ଼ଉଛୁ?
ଆଉ କୋଉଠି ମୁଣ୍ଡକୁ?
ଏଇ ହେଇ ଅଧର୍ମୀ ପାପି, ଆମେ ଯେତେବେଳେ ବୋଲବମ ମନ୍ଦିରରେ ଆମେ ପହଞ୍ଚୁ, ଆମକୁ ଭକ୍ତ ଆମ ଗୋଡ଼କୁ ଘଷି ଦିଅନ୍ତି, ତୁ ପାପି ସେଇ ଗୋଡ଼କୁ ବାଡ଼ଉଛୁ।
ତୁ କଣ ବୋଲବମ ଭକ୍ତ?
ଆଉ?
ତୁ ଗଞ୍ଜେଇ ଟାଣିବା ପାଇଁ ଗୋଟେ ବାଟ କରିକିରି ଆଇଛୁ?
ଆମର ଯେତେ ବୋଲବମ ସଂଘ ଅଛି ଓଡ଼ିଶା ସାରା ସମେତେ ଷ୍ଟ୍ରାଇକ୍ କରିବୁ, ପୁରା ତୁମର ବିଧାନସଭା ଆଗରେ ହରତାଲ କରିବୁ, ପୁରା ଠେକି ଭାଙ୍ଗି ଗଡ଼ିବୁ ସେଇଠି, ଦେଖିବା ଆମେ କେମିତି ଯାଇପାରିବୁ ନାହିଁ।
ଭାଇ, ମୋର ଭୁଲ ହେଇଯାଇଛି, ମୁଁ କଣ ଜାଣିଛି ଆପଣଙ୍କର ଏତେ ବଡ ସଂଘ ବୋଲି କଣ ମୁଁ ଜାଣିଛି?
ବତ୍ସ, ତୁ ମତେ ଚିହ୍ନି ପାଇଲୁନୁ? ଆରେ ବତ୍ସ, ମୁଁ ନିଜେ ମହାଦେବ। ତୋର ପରୀକ୍ଷା ନଉଥିଲି, ତୁ କିଭଳି ଡ୍ୟୁଟି କରୁଛୁ। ସାଡୁ କନା ଡିଶ୍। ମୁଁ ବତ୍ସ ପଳେଇ ଗଲି।
ସତରେ ଶିବ?
ଆଉ ଜାଣିପାରୁନୁ, ମୋର ଏଠି ଦେଖୁନୁ ଚନ୍ଦ୍ର ସାପ ହେଇ।
ସତରେ ଠାକୁର? ମୁଁ ଗୋଟିଏ ପରୀକ୍ଷା ନେବି।
ସାପ ବାହାର କରିବି?
ନାଇଁ, ସାପ ବାହାର କରନା, ମୁଁ ଗୋଟେ ଜାବଡା ପକଉଛି, ଯଦି ଆପଣ ସହିଯିବେ ତାହେଲେ ଠାକୁରଙ୍କର ତ କିଛି ହୁଏନି। ହେଲା, ଗାଲ ଦେଖାନ୍ତୁ ପ୍ରଭୁ। ପ୍ରଭୁ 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 ପ୍ରଭୁ।
ବୋଉଲୋ, ନାଇଁ ଲୋ, ମୋ ନା ରଙ୍ଗା।
ସାମ୍ନା କରେ ଏଥର ଠେଙ୍ଗା।
ନାଇଁ, ଆଉ ବାଡ଼ା ନା, ଆଉ ବାଡ଼ା ବହୁ ମାମୁଁ, ଏ ମାମୁଁ, ମାମୁଁ।
ପୁଣି ମାମୁଁ ଡାକିଲୁ, ପୁଣି ସାର୍।
ବଡ ମାମୁଁ।
ସାର୍।
ମଝିଆ ମାମୁଁ, ସାନ ମାମୁଁ, ଇଏ କୋଉ ମାମୁଁ?
ଇଏ
ବୋଉଲୋ, ଇଏ ମରିବୁ।
ପଞ୍ଚାୟତ ଟୁ ପଞ୍ଚାୟତ, ଗାଁ ଟୁ ଗାଁ, ସବୁଆଡେ ଆମେ ବୁଲୁଛୁ। ପୁଣି ଛିଙ୍କିଲା, ଇଏ କଣ ଛିଙ୍କିଲାଣି?
ମୁଁ ରଖିଛି ଗାମୁଛା।
ତୁ ଛିଙ୍କୁଛୁ କଣ?
ଆରେ ଛିଙ୍କିଲେ କଥାରେ ନାହିଁ, ଛିଙ୍କିବ ଯେତେବେଳେ ଗାମୁଛା ଦେଇକି ଛିଙ୍କିବ। ମୁଁ ଗାମୁଛା ଦେଇକି ଛିଙ୍କିଲି। ତାପରେ ଦେଖନ୍ତୁ, ମୁଁ ରଖିଛି ଆମର ସାନିଟାଇଜର।
ସାନିଟାଇଜର? ମୁଁ ଯେତେବେଳେ ଲେଡିଜ ହେଇଥିଲି, ତୁ ସେତେବେଳେ କହୁଥିଲୁ ଏଟା ପାଣି।
ହଁ ଲୋ, ପାଣି ଲୋ, ଖାଲି ପାଣି ଲୋ।
ହଁ ଲୋ। ହେ, କାଇଁ ମିଛରେ ଗୋଟେ କାନ୍ଦି କାଇଁ?
ସେମିତି କାହିଁ ହଉଛି? ଆଁ? କାଇଁ ସେମିତି?
କାଟୁଛି, ପୋଡ଼ା ହେଲାଣି।
ପୋଡ଼ା ହେଲାଣି, ପୋଡ଼ା ହବ, ବିନ୍ଧା ହବ, ହବ, ତାପରେ ଯାଇକି ତୋ ରଙ୍ଗ ଛାଡ଼ିବ।
ବୋଉଲୋ, ମୁଁ ସେଇଥିପାଇଁ ଗୋଟାଏ ଠେକି ଆଣିଦେଲି, ଆଉ ଗୋଟା ଠେକି ସାନିଟାଇଜର ଭାବିକି ରଖିଥିଲି, ପୋଲିସ ଧରିଲେ ଏଇଟା ଦେଖେଇ।
ତୋର ଏତେ ଭକ୍ତି କାହିଁକି? ଚାରିଆଡ଼େ ମନା କରାହେଲା।
ନାଇଁ, ମୁଁ କ'ଣ କଲି ନା, ପ୍ରଥମେ ଯେତେବେଳେ ଭଲ ପାଇଲି ତାକୁ।
କାହାକୁ?
ଭଲ ପାଇଥିଲି ତାକୁ, ଧୋକା ଦେଲା ସିଏ ମୋତେ, କାନ୍ଦୁଥିଲି ମୁଁ ସେତେ, ତକିଆ ଓଦା ହଉଥିଲା କେତେ କେତେ।
ସାଙ୍ଗେ ସାଙ୍ଗେ କବି।
ପ୍ରିୟା ତୁମେ କାହିଁ ଗଲ, ଭୁଲି ମୋତେ ଗଲ, ତୁମ ପାଇଁ ନଉଛି ମୁଁ ବୋଲ ବମ୍, ତୁମେ ପୁରା ଗୋରି ମୋ ଆଟମ୍ ବମ୍। ଏଇ ଚିଠିଟା ଲେଖିକି ତାକୁ ଦେଲି।
ଆଚ୍ଛା ଆଚ୍ଛା।
ସିଏ ସାଙ୍ଗେ ସାଙ୍ଗେ ସେଠୁ ମୋତେ ପରୀକ୍ଷା ନେଲା ଯେ ତୁମେ ଯଦି ମୋତେ ପ୍ରକୃତରେ ଭଲ ପାଉଥିବ ପ୍ରିୟେ, ତାହେଲେ ତୁମେ ମୋର ଶିବ, ମୁଁ ତୁମ ପାର୍ବତୀ ହେବି, ତୁମେ ଯଦି ବୋଲବମ୍ ପାଣି ଢାଳି ଦିଏ।
ଟାଣି ଓଟାରିକିରି ପକଉଛି, ଟାଣି ଓଟାରିକିରି ପକଉଛି। କହିଲା ସିଏ ଇଏ, ତୁ ଭାବୁଛୁ ମୁଁ ଆଉ କବିତା ଶୁଣିନି ଆଉ।
ସେଇ ଦିନଠୁ ତାକୁ ଭଲ ପାଉଥିଲି ବୋଲି ମୁଁ ହେଇଗଲାଣି 3 ବର୍ଷ ପାଣି ଢାଳୁଛି, ଆଉ 9 ବର୍ଷ ପରେ ବାହାଘରଟା ହେଇଯିବ।
ହଁ ହଁ 501 ଟଙ୍କା ଫାଇନ୍ ଦେ, ଚୁପ୍ କିନି ଘରକୁ ଯା।
କ'ଣ ଗୋଟାଏ ଠେକିବା 500 ଟଙ୍କା?
ଗୋଟାଏ ବୋଲିବା 500, ଦିଟା ହେଲେ 1000।
କ'ଣ ଠାକୁରଙ୍କୁ ତମେ ପଇସା ମାଗିବ?
ଠାକୁରଙ୍କୁ ପଇସା ମାଗୁନି, ତୋତେ ଭକ୍ତ ହେଇଛୁ ତୁ, ଡୁପ୍ଲିକେଟ ଭକ୍ତ, ସେଇଥିପାଇଁ ପଇସା ମାଗୁଛି।
ଡୁପ୍ଲିକେଟ ଭକ୍ତ?
ଆଉ କ'ଣ ତୋର ଅରିଜିନାଲିଟି ଅଛି? ଆ ଚାରିଆଡେ ମନା କରାହେଲା।
ମୋ ହାତ କାଟିଦିଅ, ଶିବଙ୍କ ନାଁ ବାହାରିବ।
ଆଁ?
ମୋ ହାତ କାଟିଦିଅ।
ଦେଖା।
ହଁ, କ'ଣ ସତରେ କାଟିବ?
ଆଉ କହୁଛୁ।
ସତରେ ମୁଁ ମହାଦେବଙ୍କୁ ଭାରି ଭଲ ପାଏ।
ତୋତେ ଭଲ ପାଉ ବୋଲି କ'ଣ ଦୁନିଆରେ ତୁ ଏକୁଟିଆ ବଡ ଭକ୍ତ?
ସୋମବାର ହେଇଥାଏ।
ହଁ ହଁ।
ହଠାତ୍ ମହାଦେବ ଘରେ ଆସି ପହଞ୍ଚିଲେ।
କିଏ?
ମହାଦେବ।
ସିଏ କିଏ?
କହୁଛି ଠାକୁର ଶିବ ନିଜେ। କହିଲେ ରଙ୍ଗା। ମୁଁ କହିଲି ଆଜ୍ଞା। ଟିକେ ପଦାକୁ ଆସିଲ। ମୁଁ କହିଲି ଆଜ୍ଞା। ନା ଆରେ ଏ ବର୍ଷ ଯିବୁନି କିରେ? ମୁଁ କହିଲି କୁଆଡ଼େ?
ଠାକୁର ତୋ ସାଙ୍ଗରେ କଥା
କଥା ମାନେ ସାଙ୍ଗ ଭଳିଆ ବା। ମହାଦେବ ମୋର ସାଙ୍ଗ ଭଳିଆ। ଭୋଳା ଶଙ୍କର ମୋ ଭୋଳା ଶଙ୍କର, ନଉଚ ଆଜି ପରୀକ୍ଷା ମୋର, ବିଲ ରାସ୍ତାରେ ଇଜତ ଗଲା ମୋର, ହେ ଡମ୍ବୁରୁ ଧର, ହେ ଭୋଳା ଶଙ୍କର, ପୋଲିସ ରାମୁ ଖାଇଲି ବେତ ପାହାର ରେ ଭୋଳା ଶଙ୍କର। ଆ ବୋଉ, ଇଏ ଗଲା ଗଲା, ଡ୍ୟାମେଜ ଡ୍ୟାମେଜ ଡ୍ୟାମେଜ।
ତୁ ବୋଲବମ କେତେ ବର୍ଷ ହେଲାଣି ଗଲୁ?
3 ବର୍ଷ କହୁଛି।
3 ବର୍ଷ?
ହଁ, କାନରେ ଟିକେ ଷେଣ୍ଢ ପରିସ୍ରା ପକଉନ।
ଆବେ! ତୁ ଯୋଉ ମିଛ ମିଛରେ ଗୀତ ବୋଲିକି ନାଚୁଛୁ, ତୁ ଭାବୁଛୁ ମୁଁ ଏଗୁଡ଼ା ସବୁ ଦେଖିକିରି ବିଭୋର ହେଇକି ତୋତେ କହିବି ଚାଲିଯା? ସେ କଥା ହେଇପାରିବନି, କଡ଼ା ପୋଲିସ।
କଡ଼ା ପୋଲିସ, ଷ୍ଟାର ନାହିଁ କିଛି ନାହିଁ, ଗୋଟେ ଧଡ଼ିଆ।
ଷ୍ଟାର ଦଉନାହାନ୍ତି।
ହଁ, ପୋଲିସରେ ତମେ ଗଣତି, ତମ ଭଳିଆ 6ଟା ଆଇଲେ ବି ଆମ ଗାଁରେ କେହି ବିଶ୍ୱାସ କରିବେନି।
ଥାନାରେ ମୁଁ ଲାଷ୍ଟ।
ହେଇ, ତମେ ଯଦି ବୋଲବମ ଯିବ, ତମର ପ୍ରମୋସନ ହେଇଯିବ।
ସତରେ?
ଖୋଲ ଏ ଲୁଗା ପିନ୍ଧ, ଚାଲ।
ହଁ।
ହଁ।
ଶଳା ସେଇଆ କରି ଚାକିରି ଯୁଆଡ଼େ ଯାଉଛି ଯାଉ ମୁଁ।
ମହାଦେବଙ୍କର ଆଶୀର୍ବାଦ ତମେ ମହାଦେବକୁ ଜାଣିନ ନା?
ହଁ, ଜାଣିଛି।
ମହାଦେବ ଏମିତି ଠାକୁର, ସିଏ ଯେତେବେଳେ କୃପା କରିବେ ଏକାଥରେ ସବୁ
ଚାଇନା ପାଇଁ ଆମର ଆଜି ଏ କରୋନା, କରୋନା ପାଇଁ ଏ ଧରାପୃଷ୍ଠ କେତେ ଅସୁବିଧାରେ ପଡ଼ିଲାଣି। ତୁ ସେ ସମୟରେ ଗୋଟେ ସଚେତନ ନାଗରିକ, ତୁ ବୁଝିବା ଦରକାର। ତୁ କ'ଣ ଛୋଟ ପିଲା ହେଇଛୁ? ତୁ ଏତେ ଭକ୍ତ, ଏମିତି ବିଭୋର। କୋଟି କୋଟି ଜନତା ଯିଏ ଜଗନ୍ନାଥଙ୍କ ରଥଯାତ୍ରାରେ ଯାଇ ସେ ବଡ଼ଦାଣ୍ଡରେ ଗଡ଼ି ଯାଆନ୍ତି, ରଥ ଦୌଡ଼ିକି ଟାଣି ଧରନ୍ତି, ପ୍ରଭୁଙ୍କୁ ଦେଖନ୍ତି, ସେମାନେ ମୁହଁ ବନ୍ଦ କରିକିରି ଠାକୁରଙ୍କୁ ଘରେ ରହିକିରି ଡାକିଲେ, ତୁ ଚଣ୍ଡାଳ, ତୁ ଏ ନିୟମ ଭଙ୍ଗ କରିକିରି କଲେକ୍ଟରଙ୍କ କଥା, ଏସ୍ପିଙ୍କ କଥା, ଆଇଆଇସିଙ୍କ କଥା ନ ମାନିକିରି ପାଣି ଧରିକିରି କହୁଛୁ କ'ଣ ନା ମୁଁ ଯାଉଛି ଶିବ ମନ୍ଦିର।
ଠିକ୍ ଅଛି ଭାଇ, ବାଉଙ୍ଗି ଖୋଲି ଦେଉଛି, ତମ କଥା ମୁଁ ବୁଝିପାରିଲି, ତମ କଥା ମାନିଲି, ହେଲା।
ହଁ।
ଖାଲି ଠେକିଟାକୁ ଏମିତି ଧରିନେବି, ହେଲା କି? ବାଉଙ୍ଗି ଥାଉ, ଡ୍ରେସ୍ ଖୋଲି ଦେଉଛି, ଜିନ୍ ପ୍ୟାଣ୍ଟ ପିନ୍ଧିଦେବି ସାଇକେଲରେ, ହେଲା କି?
ହଁ।
ଏଇଟାକୁ ଏମିତି ଧରିବି, କଳସୀରେ ଗଙ୍ଗା ଜଳ ଥାଳିରେ ମୋର ଗୀତ ଗାଇ ଗାଇ ଚାଲିଲି।
ଏମିତି ଗାଇ ଗାଇକା ଗୋଟେ ଭଜନ ଷ୍ଟୁଡ଼ିଓକୁ ପଳା, ସେଠି ରେକର୍ଡ଼ିଂ କରିଦେବୁ, ସୁଟିଂ କରିଦେବୁ, ସେଇଆକୁ ଭିଡ଼ିଓ କରିକି ଛାଡ଼ିଦେବୁ।
ମୋ କଣ୍ଠ କ'ଣ ଭଲ ଲାଗୁଛି?
ବହୁତ ଭଲ ଲାଗୁଛି ତୋର ଯୋଉ
ଶ୍ରାବଣ ମାସ ବୋଲ ବମ୍ ଆସିଛି ରେ, ହର ବମ୍ ବୋଲ ବମ୍ ଜୋଟେ ବାବା ପ୍ୟାର କରେଗା।
ଏମିତି କହିଲେ ତ ଶିବ ଦୌଡ଼ିକିରି ପଳେଇବେ। ପ୍ୟାର କରେଗା ହର୍ରେ ବମ୍ ଛାଟି ହଉଛୁ କାହିଁକି? ଆରେ ଭକ୍ତିରେ ଡାକିବ, ହେ ପ୍ରଭୁ, ହେ ଠାକୁରେ, ହେ ଶିବ, ହେ ଲିଙ୍ଗ।
ସ୍ଲୋ କରିଦଉ ତାହେଲେ।
କ'ଣ କେମିତି କଲୁ ସ୍ଲୋ?
ମହାଦେବ କାହିଁ କାହିଁଟାକୁ ଲମ୍ବେଇ ଦେବି ଆଉ କାହିଁ ତୁମେ
ଆବେ କ'ଣ ଏଟା ଟେପ୍ ଖରାପ ହେଇଯାଇଛି?
ଆଉ ତୁମେ କହୁଛ ଜୋରେ ଗାଇଲେ ଇଏ ଖରାପ, ଇଏ କଲା।
କିଛି
ମୋ ଭକ୍ତି ଯେମିତି ଆସିବ ନା, ଭକ୍ତର ଭକ୍ତି ଉପରେ ତୁମେ ଶକ୍ତି ଦେଖାଉଛ। ପୋଲିସ ବାବୁ, ତମେ ମତେ ଯୋଉ ବାଡ଼ିରେ ଛୁଇଁଛ, କରୋନା କରୋନା କହୁଛ।
ତୁ ଯୋଉ ପ୍ରବଚନ ଦଉଥିଲୁ, ଶୁଣିଲୁ ଶୁଣିଲୁ, ପୁରୀରେ ଜଣେ କିଏ ଏମିତି କହୁଥିଲା, ଆଉଥରେ କହିଲୁ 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 କହିଲୁ।
କ କ କ।
ହେ ପୋଲିସ ବାବୁ, ତୁମେ ଯୋଉ ବାଡ଼ିରେ ମୋତେ ଟଚ୍ କଲ, ଯୋଉ ବାଡ଼ିରେ ଟଚ୍ କଲ, ତୁମେ କ'ଣ ତାକୁ ସାନିଟାଇଜ କରିଛ କି, କରିଛ କି, କରିଛ କି?
ତମେ ଚାରଣ ରାମଦାସର କି ରିଲେଟିଭ କି?
ମୁଁ ତାଙ୍କର ଜଣେ ଭକ୍ତ।
ହାଁ?
ଆଉ ମୁଁ ତାଙ୍କୁ ଭଲ ପାଏ, ମୁଁ ତାଙ୍କୁ ଗୁରୁଜୀ ବୋଲି ଡାକେ।
ପୁରା ଭୟସ ମିଶେଇ ଦଉଛ। ଆଉ ସେଭଳି ଲୋକର ତମେ ଭକ୍ତ ହେଇକିରି ତମେ ବୋଲବମ୍ ପାଣି ନଉଛ, ସଚେତନ ନାହଁ ତମେ? ହାଁ?
ତୁମେ ସାଇଲେନ୍ସ ରୁହ।
କଣ ଏତେ କଣ ଡରଉଛୁ ମତେ?
ତୁମେ କ'ଣ ଦେଖିବ ନା?
କଣ କରିବୁ?
କ'ଣ କରିବି?
କଣ କରିବୁ?
ତୁମି କହ।
ହାଁ?
ସାନ ଶାଳୀ ଆଉ କହିବୁ ଭାଇନା ଗଲେ ବୋଲବମ୍ ପାଣି ନେଇକି, ଆଉ ମାମୁଙ୍କ ସାଙ୍ଗରେ କଥା ହବୁ, ବଡ଼ ମାମୁଁ। ଟୁମି ଟୁମି।
ହ୍ୟାଲୋ ଟୁମନ।
ଟୁମନ ନା ଟମାଟର?
ଆଚ୍ଛା ଆଚ୍ଛା, ଭାଇକି ବାନ୍ଧି ରଖିଦେବି।
ଗୋଡ଼ ଧରୁଛି।
କଣ ଘରୁ ଚୋରି କରି ଆଣିଛି 300 ଟଙ୍କା? ଆଚ୍ଛା ଆଚ୍ଛା, ଆଉ କଣ ବାପାଙ୍କ ଗଞ୍ଜେଇ ନେଇ ପଳେଇ ଆଇଛି?
ବାବା ବି ଟାଣନ୍ତି, ଆମ ଘରେ ସମସ୍ତେ।
ଆଚ୍ଛା ଆଚ୍ଛା ଆଚ୍ଛା।
ଦାଦା।
ଆଚ୍ଛା, ଇଏ ଯୋଉ ଲୁଗାପଟା କିଣିଛି ସବୁ, ଯୋଉ ବୋଲବମ୍ ସେଟ୍, ଏଇଟା କୋଉଠୁ ଆଣିଛି? ଆର ବର୍ଷର ପୁରୁଣା ନା? ଆଚ୍ଛା ଆଚ୍ଛା, ତମେ ଜଣେ ଭଲ ଝିଅ। ଇଏ କ'ଣ ତମ ଘରେ ଲଭ୍ ଫବ୍ କରୁଛି କି?
ବଡ଼ ଭଉଣୀ କି ବା, ଏତେ କଥା କ'ଣ?
ତମ ଘରେ ଇଏ ଗାଈ ପାଳି, ଗାଈ ରଖେ ଗୁହାଳ ପଛେ।
କହିଦେଲା।
ତାଙ୍କ ଘରେ
ତୁ ଫୋନ ରଖ, ମୁଁ ଗଲେ କଥାବାର୍ତ୍ତା ବାଉଙ୍ଗିରେ ସେକିବି, ବାଉଙ୍ଗିରେ।
ତୁ ମିଛ କଥା କହୁଛୁ। ତା ବାପାର ଗଞ୍ଜେଇ ଫଞ୍ଜେଇ ସବୁ ନେଇକି ତୁ ପଳେଇ ଆଇଛୁ। ହାଁ, ଏଡ଼େ ଟାଉଟର ତୁ।
ତା ବାପା କହିଲା।
ଆଉ ସେ କାହା ବାପା?
ମୁଁ କହିଲି ଆମ ବାପା, ଆମ ଘର କଥା କହିଲା। ଆମ ଘରେ ବି ସ୍ୱାମୀ ଟାଣନ୍ତି।
ଭାରି ଗର୍ବର କଥା।
କିଛି ନାହିଁ ତ, ଏଇଟା ଗୋଟେ ଦେଖନ୍ତୁ, ଆପଣ ଯେମିତି ପୁଦିନାରା ଖାଉଛନ୍ତି, ଯେମିତି ଆମର ତୁଳସୀ ପତ୍ର ଖାଉଛନ୍ତି, ପତ୍ର ଆୟୁର୍ବେଦିକ ପତ୍ରରେ କୌଣସି ନାହିଁ। ତୁମେ କିନ୍ତୁ ତାକୁ ଯୋଉ ବିରୋଧ କରୁଛ, ତୁମେ ଯୋଉ ମୋ ବୋଲ ବମକୁ ବିରୋଧ କଲ, ତତେ ଧର୍ମ ସହିବନି। ତତେ ଘଡ଼ଘଡ଼ି କେତେଟା ପକେଇଲେ ମରିବୁ? ଘଡ଼ଘଡ଼ି ତତେ ଘଡ଼ଘଡ଼ି 40ଟା ପଡ଼ିବ।
40ଟା ଖଣ୍ଡେ ପକା। ଘଡ଼ଘଡ଼ି କଣ ଝୁରା ବାଣ? 40ଟା ପକେଇବୁ ମରିବି?
ତତେ ରାଧା ଚୂଡ଼ା ପଡ଼ିବ।
ଚୂଡ଼ା ନା, ତା ଦେହରେ ଚିନି ଆଉ ନଡ଼ିଆ ଗୋଳା ହେଇକିରି ପଡ଼ିବ, ମୁଁ ପାଣି ପକେଇ ଖାଇବି।
ବୋଲ ବୋଲ ବୋଲ, ତତେ ସାପ କାମୁଡ଼ିବ। ତୁ ବୋଲ ଭକ୍ତଙ୍କୁ ଏ ଥାଉ, ବୋଲ ଥାଉ, ମରିଗଲି ମରିଗଲି, ଥାଉ, ଆଉ ଯିବିନି।
ତୋତେ ଗୋଇଠା ଫୋଇଠା ମାରିକି ତୋ ଗାଲ ପଚେଇ ଦେବା କଥା। ଖାଲି ବୋଲ ବମ୍ ଡ୍ରେସଟା ପିନ୍ଧୁ ବୋଲି ମୁଁ ତୋତେ କିଛି କହିପାରୁନି କି କରିପାରୁନି। ତୋତେ ଫାଇନ୍ ଦବାକୁ ହବ।
କାହିଁକି, କ'ଣ ପାଇଁ, କ'ଣ ପାଇଁ ମତେ ଟିକେ ବାଡ଼େଇଲଣି? ଫାଇନ ମତେ ଫାଇନ ମତେ ଆଇନ
ମୋ ମୋବାଇଲ ନେଇଯିବି। ଫାଇନ୍ ଏବେ କେଡେ କେଡେ ଲୋକ ଫାଇନ୍ ଦେଇଛନ୍ତି। ତୁ କିଏ? କଂଗ୍ରେସର ଓଡ଼ିଶାର ପ୍ରଦେଶର ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ, ସିଏ ବି ଫାଇନ୍ ଦେଇଛନ୍ତି। ଓଡ଼ିଶାର ସାଂସଦ ବିଜେପିର ଅପରାଜିତା ମ୍ୟାଡ଼ାମ, ସିଏ ବି ଫାଇନ୍ ଦେଇଛନ୍ତି। ତୁ କିଏ ବେ? ତୁ କିଏ? ତୋତେ ମୁଁ ଛାଡ଼ିଦେବି?
ମୁଁ ଦେବି, ଚାଲନା ସେ କଣକୁ ଗୋଟେ।
କଣକୁ?
ATM ରେ।
ହଁ, ମୁଁ ଜାଣିଛି, ଏଇ ତମରି ଗାଁରେ ଥରେ ମତେ ପିଲା କଣକୁ ଡାକି ନେଇକି ଯୋଉ ଭଳିଆ କୁରେଇଥିଲେ, ମୋର ମନ ଅଛି।
ଆମ ଗାଁର ଟ୍ରିକ୍ ସେଇଆ ବା।
ସେଇଆ ବା।
ଭାଇ ଟିକେ ଦିଅନ୍ତୁ। ହେ ପ୍ରଭୁ, ମୁଁ ତ ଏ ବର୍ଷ ପାଣି ଢାଳି ପାରିଲିନି, ଆପଣ କ'ଣ ଖରା ହେବିଲେ? ଓ ଭାଇ ପ୍ରଭୁ ମହାଦେବ, ଆର ବର୍ଷକୁ କରୋନା ରୋଗ କଟିଗଲେ ଆମେ ଗ୍ରୁପ୍ ହେଇକି ଯେମିତି ଡିଜେ ବଜେଇକି ଯାଉଥିଲୁ ସେମିତି ଯିବୁ, ଧମଧାଡ଼ାକା ହେବ, ପୁରା ବୋବାଲ ହେବ, ହେଲା? ତମେ ବ୍ୟସ୍ତ ହେବନି। କ'ଣ ମଣି ରାଗିଲ? ଓ ମାଲିକ ପ୍ରଭୁ, ଭାଇ ଭାଇ କଥା ହେଇଗଲି, ରହିଲି। ଏ ବ୍ୟସ୍ତ ଅଛନ୍ତି।
ଦେଖୁଛୁ।
ପୁରା ଡାଇରେକ୍ଟ କଥା ବା।
ଭିଡ଼ିଓ କଲିଂ ବି ଏମିତି ହଉନଥିବ।
ଏ ଶୁଣନି, ତୁମ ନାଁ କ'ଣ ଭାଇ?
ମୋ ନାଁ ହେଉଛି ଶିବ ଗୋଛାୟତ।
ଭାଇ ଟିକେ ବସିଲେ।
ମୁଁ କ'ଣ ବସିବାକୁ କହୁଛୁ?
କିଛି ନାହିଁ, ଗୋଟେ ଏତେ ଦେଖା ହେଲେ ଗୋଟେ ବୋଉଲ ଆଉ କ'ଣ ଅଛି ବସି ହଉଛି।
ଏପଟ ଏଇପଟଟା କାଟୁଛି, ଏପଟ ସାଇଜ ବାଲାନ୍ସ ହେଇଗଲା।
ଆଖି ବୁଝନ୍ତୁ।
ଆଖି ବୁଝିବି? କ'ଣଟା ଦବୁ ବୋଧେ?
ପାଣି ଢାଳି।
ଆବେ ମୁଁ
ଆରେ ଅସଲି ଶିବ ଉପରେ ଢାଳି ପାରିଲିନି, ଯିଏ ପଚାରିବ ମୁଁ କହିବି ଶିବ ଉପରେ ଢାଳି ନା, ଶିବ ପୋଲିସ କି ସତରେ ଶିବ କିଏ ଜାଣୁଛି?
ମୁଁ ନକଲି।